ଦେଖନ୍ତୁ, ବହୁତ ଦିନ ପରେ ମହାଦେବ ବ୍ୟାନର ଆଶିକ ଦିୱାନା ଆସୁଛି। ଆପଣ ଜାଣିଛନ୍ତି, ଆଗରୁ ଅନେକ ହିଟ୍ସ ଫିଲ୍ମ ଦେଇଛନ୍ତି ପ୍ରମୋଦ ସାର୍। ତେଣୁ ମୁଁ ତାଙ୍କ ସାନ ଭାଇ। ତେଣୁ ତାଙ୍କର ମଝିରେ ଦେହ ଟିକେ ଖରାପ ଅଛି, ତେଣୁ ସେ ଏଇ ଲାଇନ୍କି ଆଉ ଫିଲ୍ମ ଦେଇପାରିନାହାନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ, ମୁଁ ବି ଚେଷ୍ଟା କରୁଛି ଯେ କେମିତି ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ ଏବଂ ଭଲ ଭଲ ଫିଲ୍ମ, ହିଟ୍ସ ଫିଲ୍ମ ଆମେ ସମସ୍ତେ ଦେଇପାରିବା। ତେଣୁ ମୁଁ ନୂଆ ଭାବେ ଏଣ୍ଟ୍ରି କରିଛି ଯେହେତୁ ତାଙ୍କ ସାନ ଭାଇ ହିସାବରେ। ତେଣୁ ମୋର ବି ଚେଷ୍ଟା ରହିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭଲ ଫିଲ୍ମ ଦେବା ପାଇଁ। ତେଣୁ ଆମେ ସମସ୍ତେ ଆଜି ଏଇ ଆଶିକ ଦିୱାନା ମୁହୂର୍ତ୍ତରେ ସମସ୍ତେ ଆଜି ଏକାଠି ହେଇଛୁ।
କୁହନ୍ତୁ କୁହନ୍ତୁ ଭାଇ, କ'ଣ କହିବେ, ସିନେମାରେ କ'ଣ ଅଛି, ଷ୍ଟୋରି କେମିତି କ'ଣ?
ଦେଖନ୍ତୁ, ଷ୍ଟୋରି, ଇମୋସନ୍ ଆଉ ବହୁତ ଭଲ ଅଛି। ତେଣୁ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଆମେ ସମସ୍ତେ ଆଶା କରୁଛୁ ଫିଲ୍ମ ହିଟ୍ସ ହଉ ଏବଂ ପ୍ରତିବର୍ଷ ଗୋଟେ ଦୁଇଟା ଫିଲ୍ମ ମହାଦେବ ବ୍ୟାନରରୁ ଆସୁ ଏବଂ ମୁଁ ତା'ର ଦାୟିତ୍ୱ ନେବା ପାଇଁ। ମୁଭି ରିଲିଜ୍ ହେବ ଟେଣ୍ଟାଟେଭଲି 2 ମାସ ପରେ। ଆଜି ମୁହୂର୍ତ୍ତ ଅଛି, ତେଣୁ ଯେତେ ଶୀଘ୍ର ହେବ ଆମେ ଚାହୁଁଛୁ ଯେ ମୁଭି ରିଲିଜ୍ ହେବା ପାଇଁ। ତେଣୁ ସମସ୍ତଙ୍କ ସୁଟିଂ ଏବେ ସ୍ଥିର ହେଇନି, ଆଜିଠୁ ସ୍ଥିର ହେବ କେଉଁଠି କ'ଣ ହେବ। ତେଣୁ
ଦିବାନା ଦିବାନୀ ସିନେମା ଆସିଥିଲା, ପୁରା ଲୋକଙ୍କ ମନରେ ହଇଚଇ ସୃଷ୍ଟି କରିଥିଲା ଆଉ ପୁରା ବ୍ଲକବଷ୍ଟର ହେଇଥିଲା। ଏଇଟା ଆଶିକ ଦିୱାନା, ସେଇ ଟାଇପ୍ର ଭଲ ପାଇବା ମିଳିବ ଏ ସିନେମା?
ଦେଖନ୍ତୁ, ଭଲ ପାଇବା ମିଳିବ, ମିଳିବା ପାଇଁ ତ ଆମେ ସମସ୍ତେ ଲାଗିଛେ ଏବଂ ସବୁ ଆକ୍ଟର ଆଉ ସମସ୍ତେ ପ୍ରଡ୍ୟୁସର ଆଉ ଦିଲ୍ଲୀପ ପଣ୍ଡା ସାର୍ ସମସ୍ତେ ଲାଗିଛୁ ଏଇ ଫିଲ୍ମକୁ ଆମେ ହିଟ୍ କରିବା ପାଇଁ। କିନ୍ତୁ ଦର୍ଶକମାନଙ୍କର ଯେଉଁ ଚାହିଦା ଅଛି, ଷ୍ଟୋରି ଲାଇନ୍ ଏବଂ ଡିରେକ୍ସନ୍ର ଟିକେ ଭଲ ହେଲେ ତେଣୁ ଦର୍ଶକମାନେ ଚିନ୍ତା କରିବେ ଦେଖିବା ପାଇଁ, ମୁଭି ଦେଖିବା ପାଇଁ। ତେଣୁ ମୁଭିଜ୍ ଦେଖିଲେ ଆମର ଯେଉଁ ବଜେଟ୍ ଆସିବ, ସେଇ ବଜେଟ୍ରେ ଆମେ ଆଗକୁ ଆଗକୁ ବଢ଼ିବା, ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିବ, ଆକ୍ଟରମାନେ ବି କାମ ପାଇବେ। ତେଣୁ ସମସ୍ତଙ୍କର ଆଶା ଅଛି ଯେ ଫିଲ୍ମ ଆଗକୁ ଚାଲୁ, ହିଟ୍ସ ହଉ।